RBI governor Shaktikanta Das corona ସଂକ୍ରମିତ, ତାଙ୍କର କୋଭିଡ ରିପୋର୍ଟ ପଜିଟିଭ ଆସିଛି। ଏନେଇ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ଶକ୍ତିକାନ୍ତ ଦାସ। ତେବେ ତାଙ୍କର କୌଣସି ଲକ୍ଷଣ ନଥିଲା, ଏବେ ସେ ସୁସ୍ଥ ଅନୁଭବ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ପୁଣି ଥରେ କହି ରଖୁଛୁ, ଆରବିଆଇ ଗଭର୍ଣ୍ଣରକୁ କରୋନା ପଜିଟିଭ ବର୍ତ୍ତମାନ ଯାହା ଖବର ଆସୁଛି, ତେବେ ଏବେ ସେ ସୁସ୍ଥ ଅନୁଭବ କରୁଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ତାଙ୍କର କୋଭିଡ ରିପୋର୍ଟ ପଜିଟିଭ ଆସିଛି, ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଶକ୍ତିକାନ୍ତ ଦାସ। ତାଙ୍କର କୌଣସି ଲକ୍ଷଣ ନଥିଲା, କିନ୍ତୁ ସେ ସୁସ୍ଥ ଅନୁଭବ କରୁଛନ୍ତି ଏବେ ବୋଲି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ କରୋନା। ତେବେ ଶକ୍ତିକାନ୍ତ ଦାସ ନିଜେ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ପଜିଟିଭ ନେଇ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର, କିନ୍ତୁ କହିଛନ୍ତି ମୁଁ ସୁସ୍ଥ ଅଛି, କୌଣସି ଲକ୍ଷଣ ନାହିଁ ବୋଲି ଶକ୍ତିକାନ୍ତ ଦାସ କହିଛନ୍ତି। ତେବେ ବର୍ତ୍ତମାନ ମଧ୍ୟ କାମ ଜାରି ରହିବ, ଆଇସୋଲେସନରେ ରହି ମଧ୍ୟ କାର୍ଯ୍ୟ ଜାରି ରଖିବି ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପଣ୍ଡା ଯୋଡ଼ିଛନ୍ତି। ସୌମ୍ୟା, ଯାହା ଖବର ଆସୁଛି ଆରବିଆଇ ଗଭର୍ଣ୍ଣରକୁ କରୋନା,
ଯେମିତି ରାଧେଶ୍ୟାମ କହିଲେ ଯେ ଶକ୍ତିକାନ୍ତ ଦାସ ଯୋଉ ଆରବିଆଇ ଗଭର୍ଣ୍ଣର ଅଛନ୍ତି, ସେ କରୋନା ପଜିଟିଭ ଅଛନ୍ତି ଏବଂ ସେ ସଚେତନ ଭାବରେ ଗୋଟେ ସଚେତନ ନାଗରିକ ଭାବରେ ଟ୍ୱିଟରରେ ସମସ୍ତଙ୍କୁ ଜଣେଇ ଦେଇଛନ୍ତି ଯେ ସେ କରୋନା ପଜିଟିଭ ହେଇଛନ୍ତି। ତେଣୁକରି ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି ସେମାନେ ବି ଟେଷ୍ଟ କରାନ୍ତୁ କିମ୍ବା ତାଙ୍କୁ ସୂଚନା ଦେଇଛନ୍ତି। ଏବଂ ଯଦି ଦେଖିବା ତାହେଲେ ତାଙ୍କ ଅବସ୍ଥା ଏବେ ଭଲ ଅଛି, ସେ ସୁସ୍ଥ ଅଛନ୍ତି, ତାଙ୍କୁ କିଛି ୱିକନେସ୍ କି ସେମିତି କିଛି ଫିଲ୍ ହଉନି ତାଙ୍କ ଯୋଉ ସୂଚନାରୁ ଜଣାପଡୁଛି। ଏବଂ ସିଏ କିନ୍ତୁ ଯୋଉ ଡେପୁଟି ଗଭର୍ଣ୍ଣର ସବୁ ଅଛନ୍ତି ତାଙ୍କ ସହିତ ଟଚରେ ଅଛନ୍ତି ଏବଂ ଭିଡିଓ କନଫରେନ୍ସିଂ ଏବଂ ଟେଲିଫୋନ ମାଧ୍ୟମରେ କାମ ତାଙ୍କର ଜାରି ରଖିଛନ୍ତି। ତେଣୁ ତାଙ୍କର କାମରେ କୌଣସି ଏପର୍ଯ୍ୟନ୍ତ ହାମ୍ପର ହେଇନି ଆଉ ଏବେ ସୁଦ୍ଧା ତାଙ୍କ ଦେହ ଭଲ ଅଛି। କେବଳ ସୂଚନା ପାଇଁ ସେ ସମସ୍ତଙ୍କୁ ଯୋଉ ଦେଇଛନ୍ତି ଯେ ଯେହେତୁ ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଥିବେ ସେମାନେ ଟେଷ୍ଟ କରେଇ ନିଅନ୍ତୁ। ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ବିଗତ ଦିନ ମାନଙ୍କରେ ଅମିତାଭ ବଚ୍ଚନ ହୁଅନ୍ତୁ କି ବାକି ଯୋଉମାନେ ଯୋଉ ବରିଷ୍ଠ ଯୋଉ ମିନିଷ୍ଟର ମାନେ ହୁଅନ୍ତୁ, ସେ କେନ୍ଦ୍ରରେ ଥିବା ମିନିଷ୍ଟର ହୁଅନ୍ତୁ କି ଯୋଉ ବିଭିନ୍ନ ରାଜ୍ୟ ସରକାର, ଓଡିଶା ନିଅନ୍ତୁ, ମହାରାଷ୍ଟ୍ର ନିଅନ୍ତୁ, ସମସ୍ତେ ସୋସିଆଲ ମିଡିଆ ଯେହେତୁ ସମସ୍ତେ ଦେଖୁଛନ୍ତି ଏବଂ ଟ୍ୱିଟର, ଇନଷ୍ଟା ସେଇ ସବୁକୁ ତାଙ୍କୁ ଫଲୋ କରୁଛନ୍ତି ଲକ୍ଷ ଲକ୍ଷ ଲୋକ, ତେଣୁକରି ସେଥିରେ ସେମାନେ ସୂଚନା ଦେଉଛନ୍ତି ଯେ ଆମକୁ ପଜିଟିଭ ହେଇଛି। କିନ୍ତୁ ଯଦି ଦେଖିବା ତାହେଲେ ଏପର୍ଯ୍ୟନ୍ତ ତାଙ୍କୁ ସେମିତି କିଛି
ତେବେ ଟ୍ୱିଟରେ ଯେମିତିକି ସୌମ୍ୟା ଉଲ୍ଲେଖ କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ବର୍ତ୍ତମାନ ମୁଁ ସମସ୍ତଙ୍କ ସହିତ ଟଚ୍ରେ ମଧ୍ୟ ଅଛି, ଏହା ସହିତ ମଧ୍ୟ ସମସ୍ତ ସରକାରୀ କାମ ଜାରି ରହିବ ଏବଂ ଆରବିଆଇ ମଧ୍ୟ ନର୍ମାଲି ହିଁ କାର୍ଯ୍ୟ ଚାଲୁ ରଖିବ ବୋଲି ମଧ୍ୟ ତାଙ୍କ ଟ୍ୱିଟରେ ଯାହା ଦର୍ଶାଉଛନ୍ତି ଶକ୍ତିକାନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସେ ଆରବିଆଇ ଗଭର୍ଣ୍ଣର, ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଅଛି, ତେଣୁକରି ସେ ସମସ୍ତଙ୍କୁ ସୂଚନା ଦେଇଛନ୍ତି ଯେ ଯଦିଓ ସେ କରୋନା ପଜିଟିଭ କିନ୍ତୁ ସେ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କୌଣସି ସେମିତି ଯୋଉ ସିମ୍ପଟମ୍ସ ତାଙ୍କ ଭିତରେ ଯୋଉ ଅସୁସ୍ଥତା ନେଇ ଯୋଉ ଦେଖାଯାଏ କିମ୍ବା ଯୋଉ ହସ୍ପିଟାଲାଇଜେସନ ନେଇ, କେବଳ ଆଇସୋଲେସନରେ ସେ ଅଛନ୍ତି ଆଉ କାମ ପୁରା ସମ୍ପୂର୍ଣ୍ଣ ଯେମିତି ଚାଲିବା କଥା ସେମିତି ଚାଲିଛି। ଏବଂ ଯେହେତୁ ସିଏ ନିଜକୁ ସୁସ୍ଥ ଯୋଉ ଅନୁଭବ କରୁଛନ୍ତି, ତେଣୁକରି ଯୋଉ ତାଙ୍କର ଯୋଉ ଡେପୁଟି ଗଭର୍ଣ୍ଣର ତାଙ୍କ ଅଣ୍ଡରରେ ଅଛନ୍ତି, କାମକୁ ଯୋଉମାନେ ସୁଚାରୁ ରୂପେ ନବା ପାଇଁ ତାଙ୍କ ସହିତ ସେମାନେ ଟଚ୍, ସିଏ ଶକ୍ତିକାନ୍ତ ଦାସ ଟଚରେ ଅଛନ୍ତି ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହଉ କିମ୍ବା ଟେଲିଫୋନ ମାଧ୍ୟମରେ ହଉ ସମସ୍ତ କାର୍ଯ୍ୟ ଜାରି ରହିଛି ଏବଂ ଆଗକୁ ଜାରି ରହିବ ବୋଲି ସମସ୍ତଙ୍କୁ ସେ ସୂଚାଇ ଦେଇଛନ୍ତି।
ବହୁତ ଧନ୍ୟବାଦ ସୂଚନା ପାଇଁ ସୌମ୍ୟା ପରିଡ଼ା। ମୁମ୍ବାଇ ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆରବିଆଇ ଗଭର୍ଣ୍ଣରକୁ ଯେ କରୋନା ନେଇ ନିଜେ ଶକ୍ତିକାନ୍ତ ଦାସ ଏନେଇ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି ମଧ୍ୟ ତାହା ଆସିମ୍ପଟୋମାଟିକ୍, ଏହା ସହିତ ମଧ୍ୟ ମୁଁ ବର୍ତ୍ତମାନ ସୁସ୍ଥ ଅଛି ଏବଂ ଆଇସୋଲେସନରେ ରହି ମଧ୍ୟ କାର୍ଯ୍ୟ ଜାରି ରଖିବି।